ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ସମସ୍ତେ ଆଜି ଶୁଭମୟ ହେଉ। ସମସ୍ତେ ହାପି ଦିୱାଲି। ଆଉ ଦିୱାଲିର ସମସ୍ତେ ଟିକେ ଦେଖିକି ବାଣ ଫୁଟେଇବେ, ଦୂରେଇକି ରହିବେ, ବେଶୀ କରିକି ଛୋଟ ପିଲାଙ୍କୁ ଦୂରେଇକି ରଖିବେ। ଆଉ ଦିୱାଲିର ହେଉଛି ବହୁତ ଦୁର୍ଘଟଣା ହେଇଥାଏ, ତ ଏଇ ଦିନରେ ଟିକେ ଆମେ ସତର୍କ ରହିବା ନିଶ୍ଚିନ୍ତ ଆଉ ଏନ୍ଜୟ ବି କରିବା ନିଶ୍ଚିନ୍ତ। ତ ମୁଁ ତ ବହୁତ କାମରେ ବ୍ୟସ୍ତ ଥିଲି ଆଜି, ମୋ ମୁହଁ ପୁରା ଇଏ ହେଇଯାଇଛି କାମ କରି କରି। ତ ଫିର୍ ବି ମୁଁ ଆଜି ଭାବିଲି କି ଦିୱାଲିଟା ଏମିତି କଟେଇବିନି, ତ ଟିକେ ସଜ ହେବି। ଏମିତି ସଜ ହେଇଯାଇଛି ନର୍ମାଲ୍। ତ ଏଇଠି ଟିକେ ହାତରେ ମେହେନ୍ଦି କରିଦେଇଥିଲି କାଲି ଆଉ ଚୁଡ଼ା ଲଗେଇଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ବ୍ୟୁଟିଫୁଲ୍ ଶାଢ଼ୀ, ଏଇଟା ମୋର ବାହାଘରରୁ ମୁଁ ନେଇକି ଆସିଥିଲି, କେବେ ବି ପିନ୍ଧିନଥିଲି ଏ ଶାଢ଼ୀଟା। ତ କେତେ ବଢ଼ିଆ ଲାଗୁଛି ଶାଢ଼ୀଟା, ଆପଣ କେମିତି ଲାଗୁଛି? ତ ଏଇ ଶାଢ଼ୀଟା ମୁଁ ପିନ୍ଧିଦେଲି। ଭାବିଥିଲି ବିହାର ଷ୍ଟାଇଲ୍ର ପିନ୍ଧିବି, ତ ଏଠି ସେସବୁ ଚଳିବନି, କାହିଁକିନା ବୋହୂ ତ, ସେଥିପାଇଁ ମୁଁ ଭାବିଲି ନାଇଁ, ଏମିତି ପିନ୍ଧିଦେବା। ତ ଏମିତି ପିନ୍ଧିଦେଇଛି। ଆଉ ଅଲରେଡ଼ି ଏବେ ହେଇଗଲାଣି 10:30। ତ ସାର୍ ଯାଇଛନ୍ତି ଗାଡ଼ି ରଖିବା ପାଇଁ, ତ ଗାଡ଼ି ରଖୁଛନ୍ତି। ତ ବାଣ ଫୁଟେଇଲୁ, ଯାହା ବି ଯାହା ଏନ୍ଜୟ କଲୁ, କ'ଣ ଖାଇବାକୁ କଲୁ, କ'ଣ ନାହିଁ, ସବୁ ଏ ଭିଡ଼ିଓର କେମିତି କ'ଣ ପୂଜା କଲି ତ ଆସିବ। ଆଉ ଭିଡ଼ିଓଟି ଲାଷ୍ଟ ତକ ଦେଖିବେ ନିଶ୍ଚିନ୍ତ, ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ସ୍କିପ୍ କରିବେ ନାହିଁ କେବେ ବି, କାହିଁକିନା କିଛି ଦେଖିପାରିବେନି। ଆ ଦେହରେ ବହୁତ ଭଲ, ମାନେ ଲକ୍ଷ୍ମୀଙ୍କ ପୂଜା କେମିତି କ'ଣ ହେଇଛି କ'ଣ ନାହିଁ, ତ ସବୁ ଅଛି। ବହୁତ ବେଷ୍ଟ ସରପ୍ରାଇଜ୍ ଭିଡ଼ିଓ, ବହୁତ ଭଲ ଭିଡ଼ିଓ, ଆପଣମାନେ ଦେଖିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ତ ଆପଣ ଦେଖିପାରିବେ। ତ ଏଇଠି ଘର ପୁରା ଅସନା ହେଇକିରି ପଡ଼ିଛି ପୁରା। ଆଉ ଆଜି ପୁରା ଟାଇମ୍ ନାହିଁ, ସବୁ କ'ଣ କେମିତି ଖେଳେଇ ଖାଳେଇ ପକେଇ ଦେଇଛୁ। ଆଉ ବାକି ରହିଲା ତ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଆମ୍ବ ପତ୍ରରେ ମୁଁ ବାଗେଇକି ଏମିତି ଲଗେଇଛି। ଆଉ ଆମର ସେଠି ଅଛି ମେନ୍ ଗେଟ୍ର କ'ଣ କେମିତି ସଜେଇଛି ଘର, ତ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟକୁ ଜରୁର ଦେଖିବେ, ନିଶ୍ଚିତ ଭାବରେ ସବୁ ଦେଖିବେ। ତ ରଖୁଛି। ତ ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ କରିଛି କାମ ଆଜି। ଯାଉଛି। ମାଚି ସେଇଠି ଅଛି ଡ୍ରେସିଂ ଟେବୁଲ ଉପରେ।
ଡ୍ରେସିଂ ଟେବୁଲ ଉପରେ କୋଉଠି ମାରିଛି?
ହୁଁ, ସେଇଠି ଅଛି।
ମାନେ ମାଚିସ୍ କଣ?
ମାନେ ଏଇଟା ହେଉଛି ମୋ ରୁମ୍ର ଲୁକ୍। ତ ଆପଣ ଦେଖିଥିବେ ଏଇ ରୋଡ଼ଟା ମୁଁ ଆର୍ଟ କରିଥିଲି। ତ ଏଇଠି ଏମିତି ଲଗେଇ ଦେଇଛି, ଆମ୍ବ ତୋରଣ ଲଗେଇଛି। ତ ଏଇଠି ଗୋଟେ ଆମ୍ବର ଇଏ ଲଗେଇ ଦେଇଛି। ତ ଏଇଠି ଲାଷ୍ଟ ପାଇଁ ଦେଖିପାରିଲେ, ଏଇଟା ହେଉଛି ମୋର ଡେକୋରେସନ୍ ହେଇଛି ମୋ ରୁମ୍ର। ତ ବାକି ରହିଲା, ଚାଲନ୍ତୁ ଦେଖିବା। ବାକି ରହିଲା, ସାର୍ ଏଇଠି ପୁରା ହିରୋ ହେଇଯାଇଛନ୍ତି ଆଜି। ସାର୍ କ'ଣ କହିବେ? ହିରୋ ଘର ଦେଖିବା। ଏଇଟା ହେଉଛି ଠାକୁର ଘର। ଠାକୁର ଘରରେ ଏମିତି ମୁଁ ଡେକୋରେସନ୍ କରିଦେଇଛି ଏମିତି ଜଷ୍ଟ। ତ ଏଇଠି ଦୀପ ଲିଭିଗଲାଣି, କାହିଁକିନା 10:30 ରାତି ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ହାପି ଦିୱାଲି ଲେଖା ହେଇଛି। ଏଇଟା ହେଉଛି ରଙ୍ଗୋଲି ହାପି ଦିୱାଲିର ଏଇଟା। ଆଉ ନେକ୍ସଟ ହେଉଛି ମୋର ପୂଜା ହେଇଛି କେମିତି। ଏଥିରେ ମୁଁ ଚାଉଳ ରଖିଛି, ଏଇଥିରେ ମୁଁ ଆପେଲ୍ ରଖିଦେଇଛି। ଧାନ ଚାଉଳ ମାନେ ପାଇଲିନି ଅଲଗା ଜିନିଷ। ଏଇଥିରେ ମୁଁ ଦିଏ ଜଳେଇନି, ସେମିତି ରଖିଛି, ଟାଇମ୍ ହେଲାନି। ଏଇଠି ମୁଁ ଶଙ୍ଖା ସିନ୍ଦୁର ସବୁ ଚଢ଼େଇଛି ଆଉ ମା ଆସି ଖାଇଛନ୍ତି। ମୋତେ ବହୁତ ଭଲ ଲାଗୁଛି ମାଆଙ୍କୁ ଯଦି ମୁଁ ତ ଶ୍ରଦ୍ଧାର ସହିତ କରିଛି। ଏଇଠି ସ୍ୱସ୍ତିକ କରିଛି। ଏଇଠି ଦେଖନ୍ତୁ ମାଆଙ୍କର ଆଉ ଗଣେଶଙ୍କର ଫଟୋ ଆପଣମାନେ ଦେଖିପାରୁଥିବେ। ଆପଣ କ'ଣ କେମିତି ପୂଜା କରୁଛନ୍ତି? ମୁଁ ଏମିତି ପୂଜା କରିଦେଇଛି। ତ ଆଉ ଗୋଟେ ଜିନିଷ ଚଢ଼ା ହେବ, ସୁନା ଜିନିଷ ଚଢ଼ା ହେଇନି, ଚଢ଼ା ହେବ, ତ ଚଢ଼େଇ ପାଇଲିନି। ତ ନେକ୍ସଟ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ହେଉଛି ମେନ୍ ଗେଟ୍। ତ ଏଇଠି ଦରବାଜାରେ ଏମିତି ମୁଁ ଲଗେଇ ଦେଇଛି, ହେଉଛି ହାପି ଦିୱାଲିର ଏଇଟା ଲଗେଇ ଦେଇଛି ଫୁଲ। ବାକି ରହିଲା ଏଇଠି ସବୁ ବାଣ ଫୁଟଉଛନ୍ତି। ବାକି ରହିଲା ଏଇଟା ଆମର ମେନ୍ ଦୁଆର ମୁହଁରେ ଲାଗିଛି, ଲିଚୁ ଲାଗିଛି, ଲିଚୁ ବନ୍ଦ ହେଇଗଲାଣି ଆଉ ଶୋଇବା ଟାଇମ୍ ହେଇଗଲାଣି। ଏଇଠି ଫଟୋ ଦେଇଛି ନନଭେଜ।
ତ ହେଇଗଲା, ଆମେ ଯାଇକି ଏବେ ପୁରୀ ବେଲି ଦେବା, ପୁରୀ ଛାଣିଦେବା ଅଲରେଡ଼ି। ଆଉ ପନିର ବନେଇ ସାରିଛି। ତ ସାର୍ ହେଲ୍ପ କଲେ, ଟିକେ ପନିର ବନେଇଦେଲି। ତ ଏବେ 10ଟା ହେଇଯିବ, ଖାଇବେ ନା, ତ ସେଥିପାଇଁ ମୁଁ ବନେଇଦେଲି 9:30ରୁ। ତ ମୋର 10ଟା ସୁଦ୍ଧା ରେଡ଼ି ହେଇଗଲା। ତ ଆମେ ଯାଇକି ତାପରେ ବାଣ ଫୁଟେଇବୁ। ତ ବାଣ ଫୁଟେଇବା ଭିଡ଼ିଓଟା କରିପାରିଲିନି, ସରି। ଦେଖିବା ହେଇଛି କି ନାହିଁ।